ଫେରିଲା 24 ପୂର୍ବର ରାଜନୀତି। ପୁଣି ବିଜେଡିର ଟାର୍ଗେଟରେ ଧର୍ମେନ୍ଦ୍ର। 2 ବର୍ଷ ପରେ ପୁରୁଣା କଥାର ପୁନରାବୃତ୍ତି। ନବୀନଙ୍କ ରଣନୀତି ବୁଝିପାରିଲେନି ଧର୍ମେନ୍ଦ୍ର। ଦର୍ଶକ ବନ୍ଧୁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଏବେ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି। ନିଟ୍ ବିବାଦ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ବି ତାଙ୍କୁ ନେଇ ଏବେ ଅନେକ କଳ୍ପନା ଜଳ୍ପନା ଜାରି ରହିଛି। କିନ୍ତୁ ଏସବୁ ଭିତରେ ଅନେକ ଘଟଣାକ୍ରମକୁ ଏବେ 2024 ନିର୍ବାଚନ ସହିତ ଯୋଡ଼ାଯାଉଛି। ସାମ୍ପ୍ରତିକ ରାଜନୈତିକ ସ୍ଥିତିକୁ ଦେଖିଲେ କୁହାଯାଉଛି କି 2024 ପୂର୍ବର ରାଜନୀତି ପୁଣି ଫେରିଛି। ସେ ସମୟର ରାଜନୈତିକ ଦୃଶ୍ୟପଟ ଓ ଏବେର ରାଜନୈତିକ ଦୃଶ୍ୟପଟ ଭିତରେ ଅନେକ କିଛି ରହିଛି ସାମଞ୍ଜସ୍ୟ। 2024 ନିର୍ବାଚନ ଓ ଏହା ପୂର୍ବରୁ ବିଜେପିର ପୋଷ୍ଟର ବୟ ଥିଲେ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ବିଜେପି ରାଜନୀତିରେ ଏହି ଏକମାତ୍ର ଚେହେରା ଯିଏକି ଫ୍ରଣ୍ଟରେ ଥିଲେ। 2017 ପଞ୍ଚାୟତ ନିର୍ବାଚନ ପରଠୁ ମଇଦାନରେ ଯେପରି ଧର୍ମେନ୍ଦ୍ର ଓ ବିଜେଡି ଭିତରେ ଚାଲିଥିଲା ଲଢ଼େଇ। ଏପରିକି 2024 ନିର୍ବାଚନରେ ବିଜେପି ଓ ବିଜେଡି ଭିତରେ କଡ଼ା ଲଢ଼େଇ ଦେଖିବାକୁ ମିଳିଥିଲେ ବି ମଇଦାନରେ ଯେପରି ଚାଲିଥିଲା ବିଜେଡି ବନାମ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ପ୍ରସଙ୍ଗରେ ବିଜେଡିକୁ ଟାର୍ଗେଟ କରିଥିବା ବେଳେ ବିଜେଡିର ପୁରା ବ୍ରିଗେଡ୍ ଧର୍ମେନ୍ଦ୍ରଙ୍କୁ ଘେରିବାକୁ କରିଥିଲା ଯୋଜନା। ଏପରିକି 2024 ନିର୍ବାଚନ ବେଳେ ଧର୍ମେନ୍ଦ୍ରଙ୍କୁ ଟକ୍କର ଦେବାକୁ ବିଜେଡିର 2 ନମ୍ବର ନେତା ବବି ଦାସଙ୍କୁ ସାମ୍ନାକୁ ଆଣିଥିଲା ବିଜେଡି। ଆଉ ନିର୍ବାଚନ ପରେ କିଛି ଦିନ ଏହି ଲଢ଼େଇ ଶିଥିଳ ପଡ଼ିଯାଇଥିଲେ ବି ପୁଣି ଫେରିଛି ପୁରୁଣା ଲଢ଼େଇ। ନିକଟ ଅତୀତରେ ଘଟିଥିବା କିଛି ଘଟଣାକ୍ରମକୁ ଦେଖିଲେ ଏକଥା ସ୍ପଷ୍ଟ ବାରି ହୋଇ ପଡ଼ୁଛି। ନିଟ୍ ବିଭ୍ରାଟ ପ୍ରସଙ୍ଗରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି କରିବା ସହ ଏହି ପ୍ରସଙ୍ଗରେ ବିଜେଡି ରାସ୍ତାକୁ ବି ଓହ୍ଲାଇଥିବା ଦେଖିବାକୁ ମିଳିଥିଲା। ପରେ ପରେ ବିଭିନ୍ନ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ଓ ବିଜେଡି ଭିତରେ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଛି। କିଛିଦିନ ପୂର୍ବରୁ ବିଜେଡି ତାଙ୍କୁ ବିରୋଧ କରିଥିବା ଅଭିଯୋଗ କରି ସମ୍ବଲପୁରର ଏକ କାର୍ଯ୍ୟକ୍ରମରେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିଲେ ଧର୍ମେନ୍ଦ୍ର। ପରେ ପରେ ବିଜେଡି ତାଙ୍କୁ ଘେରିଥିବା ବେଳେ ତାଳଚେରରେ ବି ଏକ ସରକାରୀ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ଓ ସ୍ଥାନୀୟ ବିଜେଡି ବିଧାୟକଙ୍କ ଭିତରେ ବାକ୍ ଯୁଦ୍ଧ ଦେଖିବାକୁ ମିଳିଥିଲା। ଏବେ ଏବେ ଏମ୍ଏମ୍ଡିଆର୍ ଆକ୍ଟ ସଂଶୋଧନ ଦ୍ୱାରା ଓଡ଼ିଶା କ୍ଷତି ସହୁଥିବା କହି ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା ସହ ବିଜେପି ସାଂସଦଙ୍କ ନୀରବତାକୁ ନେଇ ଉଠାଇଥିଲେ ପ୍ରଶ୍ନ। ଆଉ ଏହି ପ୍ରସଙ୍ଗରେ ନବୀନ ପଟ୍ଟନାୟକ ଲୋକଙ୍କୁ ଭ୍ରମିତ କରୁଥିବା କହି ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏବେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ନିର୍ବାଚନ ମଣ୍ଡଳୀରେ ଫୋକସ୍ କରିଥିବା ଦେଖିବାକୁ ମିଳିଛି। କିନ୍ତୁ ଭୁବନେଶ୍ୱରରୁ ସମ୍ବଲପୁର ଲଢ଼େଇ ଜୋରଦାର ହୋଇଥିବା ବେଳେ ଦେଖିବାର କଥା ଆଗକୁ ଏହି ଆରୋପ ପ୍ରତ୍ୟାରୋପର ଲଢ଼େଇ କେଉଁ ମୋଡ଼ ନେଉଛି। Bureau report, Kalinga Pulse.